ଜୟ ଶ୍ରୀ ରାଧାକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଓଷା ଆମେ ସମସ୍ତେ ବି ଘରେ ଘରେ କରିବା ନିହାତି ଦରକାର। କାହିଁକି ନା ଆମେ ଆମ ପିଲାମାନଙ୍କର ଜନ୍ମଦିନ ଆମେ କରୁଛନ୍ତି। ଆଉ ଯିଏ ଆମକୁ ସୃଷ୍ଟି କରିଛି, ଆମେ ଯାହା ପାଇଁ ନିଶ୍ୱାସ ନେଉଛନ୍ତି, ଆମେ ଯାହା ପାଇଁ ବଞ୍ଚିଛନ୍ତି, ଆମେ ଯାହା ପାଇଁ ଦୁନିଆକୁ ଆସିଛନ୍ତି, ତାଙ୍କର ଜନ୍ମଦିନ ତ ସମସ୍ତେ କରିବା ନିହାତି ଆବଶ୍ୟକ। କରିଲେ ଭଲ, ଭଗବାନ ଖୁସି ହୁଅନ୍ତି। ତ ତାଙ୍କର ଜନ୍ମଦିନ ଯିଏ କରନ୍ତି, ସେ ବହୁତ ଖୁସି ହୁଅନ୍ତି ଆଉ ଅପାର କୃପା ଆପଣମାନଙ୍କୁ ଦିଅନ୍ତି। ଆଉ ଆଜି ମୁଁ ସେ ଜନ୍ମାଷ୍ଟମୀ ବିଷୟରେ ଆପଣମାନଙ୍କୁ କିଛିଟା କହିବି ଯେ କେମିତି ପୂଜା କରୁଛନ୍ତି ବା ଆମେ ଘରେ କେମିତି ପୂଜା କରୁଛୁ, ଆପଣମାନଙ୍କୁ କହିବି। ନା ଯେଉଁମାନଙ୍କ ଘରେ ଆଣ୍ଠୁଆ ଗୋପାଳ ଆପଣମାନେ ରଖିଛନ୍ତି, ତାଙ୍କୁ କେମିତି ପୂଜା କରିବେ। ଆଣ୍ଠୁଆ ଗୋପାଳ ବିଷୟରେ ମୁଁ ଆପଣଙ୍କର ଗୋଟେ ଛୋଟ ଷ୍ଟୋରିଟେ ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ଆଣ୍ଠୁଆ ଗୋପାଳ ରଖିନାହାନ୍ତି ତ ଠିକ୍ ଅଛି, ଆଉ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଘରେ ଆଣିକି ରଖନ୍ତୁ, ନିଜର ପିଲା ପରି ସ୍ନେହ ମମତା କରନ୍ତୁ। ଆଉ ଯେମିତି ଆପଣଙ୍କ ପିଲାମାନଙ୍କୁ ଡେଲି ଆପଣମାନେ ଗାଧୁଆ ପାଧୁଆ ଭଲ ମନ୍ଦ ସବୁ କରୁଛନ୍ତି, ଠାକୁରଙ୍କୁ ମଧ୍ୟ ସେମିତି କରନ୍ତୁ। ଯେତେ ଭକ୍ତି ଆଉ ପ୍ରେମ ସହକାରେ କରିବେ, ସେ ସେତେ ଖୁସି ହୁଅନ୍ତି। ତ ଆମ ଘରେ ବି ମୁଁ ଠାକୁରଙ୍କ ପାଇଁ ସବୁ ଜିନିଷ ସଂଗ୍ରହ କରିକି ଆଣିଛି। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି। ଯେଉଁମାନେ ଘରେ ଆଣ୍ଠୁଆ ଗୋପାଳ ଆଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆଣନ୍ତୁ, ଘରେ ରଖନ୍ତୁ। ଆଉ ଯଦି ଶ୍ରଦ୍ଧା ଓ ଭକ୍ତି ସହକାରେ ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆଣିକି ରଖନ୍ତୁ, ଘରେ କରନ୍ତୁ। ଆଉ କରିଲେ କେତେ ଭଲ, ଠାକୁର ବି ବହୁତ ଖୁସି ହୁଅନ୍ତି। ତ ଚାଲନ୍ତୁ, ମୁଁ ସେ ବିଷୟରେ ଆପଣମାନଙ୍କୁ ଗୋଟେ କହିବି ଯେ ଥରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ମଥୁରା, ସରି, ବୃନ୍ଦାବନରୁ ଆଣିଥିଲେ ଗୋଟେ ଠାକୁରଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ସେ ତାକୁ ନିଜ ପିଲା ଭଳିଆ ଭଲ ପାଉଥିଲେ। ଡେଲି ସେ ତାଙ୍କର ପ୍ରତିଦିନ ତାଙ୍କର ପୂଜା କରନ୍ତି, ତାଙ୍କୁ ଗାଧେଇ ଦିଅନ୍ତି, ନିଜ ଛୁଆକୁ ଯେମିତି ଗାଧେଇ ଦିଅନ୍ତି, ଖୋଇ ଦିଅନ୍ତି, ପୋଛି ଦିଅନ୍ତି, ସବୁ ସେ ସେମିତି କରନ୍ତି। ଦିନେ ତାଙ୍କ ଦେହ ବହୁତ ଖରାପ ହେଲା। ତ ସେ ତାଙ୍କ ବୋଉକୁ କହିଲେ, "ମା, ଆଉ ତୁ ଆଣ୍ଠୁଆ ଗୋପାଳକୁ ଟିକେ ପୂଜା କରିଦେବୁ, ଆଜି ଟିକେ ତାକୁ ଗାଧେଇ ଦେବୁ।" ବୋହୂର ତ ଜମା ବି ଇଚ୍ଛା ନଥିଲା ପୂଜା କରିବା ପାଇଁ, କିନ୍ତୁ ଶାଶୁ ଯେହେତୁ କହୁଛନ୍ତି, ସେ କଥାଟାକୁ ଆଉ କାଟି ପାରିଲେନି। ସିଏ ନେଇକି ଠାକୁରଙ୍କୁ ଏମିତି ଧରିକି ହାତରେ ଯିବା ଭିତରେ ତାଙ୍କ ହାତରେ ଠାକୁର ଗୋପାଳ ଗଳି ପଡ଼ିଲେ ବା ଖସି ପଡ଼ିଲେ। ସେଇଠୁ ତାଙ୍କ ଶାଶୁ ଯେଉଁ ତାଙ୍କ ଦେହ ଖରାପ ହେଇଥିଲା, ବିଛଣାରେ ଥିଲେ, ସେ ଦେଖିକି ତାଙ୍କୁ ମାନେ କାନ୍ଦି ଉଠିଲେ। ବିଛଣାରୁ ଉଠିକି କାନ୍ଦିଲେ, ରେ ମୋ ବିଛଣାରୁ ପୁରା ଭୋ ଭୋ ହେଇକି କାନ୍ଦିଲେ, "ଆରେ କ'ଣ ତୁ କଲୁ? ମୋ ଆଣ୍ଠୁଆ ଗୋପାଳ ତୁ ଖସେଇ ଦେଲୁ, ପକେଇଦେଲୁ, ତାର ହାତ ଗୋଡ଼ ଭାଙ୍ଗି ଯାଇଥିବ, ତାକୁ କଷ୍ଟ ହେଇଥିବ।" ବହୁତ ଏତେ ଜୋରରେ କାନ୍ଦିଲେ, କାନ୍ଦିଲେ, ବହୁତ କାନ୍ଦିଲେ। ଏମିତି କାନ୍ଦିଲେ ଯେ ତାଙ୍କର ପାଖ ପଡ଼ିଶା ସମସ୍ତେ ମଧ୍ୟ କହିଲେ, "କାହିଁକି ଆଜି କାନ୍ଦୁଛନ୍ତି ମା, ଆଜି କାହିଁକି କାନ୍ଦୁଛନ୍ତି?" ସେ କହିଲେ, "ଦେଖ, ମୋ ପୁଅ ପଡ଼ିଯାଇଛି, ମୋ ପୁଅର ଗୋଡ଼ ହାତ ନିଶ୍ଚିତ ଭାଙ୍ଗି ଯାଇଥିବ, କ'ଣ ହେଇଥିବ।" ଆଉ ତାଙ୍କ ପୁଅକୁ କହିଲେ କି ନା, ତୁ ଯା, ମୋ ଆଣ୍ଠୁଆ ଗୋପାଳ ଆଜି ପଡ଼ିଯାଇଛି, ତା ପାଇଁ ଡାକ୍ତର ଡାକ। ପୁଅ ହସିଲା, କହିଲା, "ମୁଁ କ'ଣ ଡାକ୍ତର ଡାକିବି?" ମାନେ ଏତେ ଜୋରରେ ସିଏ କାନ୍ଦିଲେ, ଏତେ ଜୋରରେ ଚିତ୍କାର କଲେ। ପୁଅ କହିଲେ, "ହଉ ତାହେଲେ, ଆଉ ତୁ, ମୁଁ ଯାଉଛି ମା, ମୁଁ ଡାକ୍ତରକୁ ନେଇକି ଆସିବି।" ସେଠୁ ସେ କହିଲେ ଯେ ପୁଅ ବି ମାଆକୁ କହୁଥାନ୍ତି ଯେ ଡାକ୍ତର ଯଦି ଆସିବେ, ମୁଁ କାହାକୁ ଦେଖେଇବି? ଏ ମୂର୍ତ୍ତି କ'ଣ ଦେଖେଇବି? ନାଇଁ, ଡାକ୍ତର ଯଦି ନ ରାଜି ହେବେ, ତାଙ୍କୁ ଡବଲ୍ ଫିସ୍ ବରଂ ଦେଇକି ଆଣ, କିନ୍ତୁ ମାନେ ଡାକ୍ତରକୁ ନେଇକି ଆସ, ମୋ ପୁଅର ବହୁତ ଖରାପ ଦେହ, ଆଉ କ'ଣ ହେଇଛି ତାଙ୍କର ମୁଁ ଜାଣିବାକୁ ଚାହୁଁଛି। ତାପରେ ତାଙ୍କ ପୁଅ ଗଲେ ଡାକ୍ତରଙ୍କ ପାଖକୁ। ତାଙ୍କ ପୁଅ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ସେ କହିଲେ, ମୋ ମା ଏମିତି କହୁଛି, ତମେ ଖାଲି ଦେଖିଦେଇକି ଷ୍ଟେଥୋ ଟିକେ ପକେଇ ଦେଇକି ଠାକୁରଙ୍କୁ ମାନେ ଦେଖିଦେଇକି ଆପଣ ପଳେଇ ଆସିବେ, କିନ୍ତୁ ଟିକେ ଚାଲନ୍ତୁ, ମୋ ମା ବହୁତ ବ୍ୟସ୍ତ ହେଉଛନ୍ତି। ସେଠୁ ସେ କହିଲେ, ହଉ ତାହେଲେ ଚାଲନ୍ତୁ। ସେତେବେଳେ ଆସିକି ଦେଖିଲେ, କହିଲେ ମୂର୍ତ୍ତି ମାନେ ମାଆଙ୍କ ମନ ବୁଝିବା ପାଇଁ ବା ତାଙ୍କ ସେଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମନ ବୁଝିବା ପାଇଁ କହିଲେ, ନାଇଁ ନାଇଁ, ତୋ ଠାକୁର ଠିକ୍ ଅଛନ୍ତି। ନାଇଁ ନାଇଁ, ତୁ ସେମିତି କହିଲେ ମୁଁ ମାନିବିନି। ତୁ ଯେଉଁ କାନରେ ଦେଇକି ତ ସବୁ ରୋଗୀମାନଙ୍କୁ ଦେଖୁଛୁ, ତାଙ୍କ ଦେହରେ ଯେମିତି ଷ୍ଟେଥୋ ପକେଇକି ଦେଖୁଛୁ, ତୁ ସେମିତି ଦେଖରେ ମା, ବାବାରେ ଦେଖେ ସେମିତି, ମୋ ପୁଅର ବହୁତ ଦେହ ଖରାପ ହେଇଛି। ତ ସିଏ କ'ଣ କଲେ ନା, ତାଙ୍କ କଥା ରକ୍ଷା କରିବା ପାଇଁ ସେ ପୁଣି ଷ୍ଟେଥୋ କାନରେ ଦେଇକି ମୂର୍ତ୍ତିରେ ହିଁ ଷ୍ଟେଥୋଟିକି ଥୋଇଦେଲେ। ଥୋଇଦେଲା ପରେ ଡାକ୍ତର ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଯେମିତି ଆମ ମଣିଷ ଶରୀରରେ ଯେମିତି ହୃତ୍ସ୍ପନ୍ଦନ ହୁଏ, ଯେମିତି ହାର୍ଟ ବିଟ୍ଟା ହୁଏ, ତାଙ୍କ ଶରୀର ମଧ୍ୟ ସେମିତି ହେଉଥାଏ। ଡାକ୍ତର ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ବି ହେଇପାରେ, ଗୋଟେ ମୂର୍ତ୍ତି ଭିତରେ ଏମିତି କେମିତି ସମ୍ଭବ? ଆଉ ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ିଗଲେ, ମା, ତୁ ପ୍ରକୃତରେ ଯାହା କହୁଥିଲୁ ସେୟା, ତୋ ପୁଅର ଦେହ ଖରାପ ଅଛି, କିନ୍ତୁ ସେ ଜାଣି ଶୁଣିକି ସେ ଗଳି ପଡ଼ିଥିଲେ। ଯେ କାହିଁକି ଗଳି ପଡ଼ିଥିଲେ ନା, ତୁ ଯାହା ବି ଦେବୁ ତାଙ୍କୁ, ଯେମିତି ବି ଦେବୁ, ରୋଗ ବିଛଣାରେ ଅଗାଧୁଆରେ ଦେଲେ ବି ସେ ତୋତେ ଗ୍ରହଣ କରିବେ, ସେଥିପାଇଁ ତାଙ୍କ ଦେହ ଖରାପ ହେଇଛି। ସେଇଠୁ ଡାକ୍ତର, ହଁ, ତାଙ୍କ ପୂର୍ବରୁ ଯେତେବେଳେ ଆସିଥିଲେ ଘରକୁ, ସେ ଯେତେବେଳେ ତାଙ୍କୁ ଆସିକି ପ୍ରଥମେ ଦେଖିଥିଲେ ଠାକୁରଙ୍କୁ ଯେ କିଛି ହେଇନି ବୋଲି କହିଥିଲେ, ସେତେବେଳେ ସେଇ ଯେଉଁ ବୃଦ୍ଧା ବ୍ୟକ୍ତି ତାଙ୍କ ଗୋଡ଼ ତଳେ ପଡ଼ିଲା ଭଳିଆ ପଡ଼ିଥିଲେ। ବାପାରେ, ତୁ କେଉଁଠି ଡାକ୍ତର ପାଠ ପଢ଼ିଛୁ, ତୁ ଟିକେ ଦେଖେ, ତାକୁ ଦେଖେ, ସେଇ ଯେଉଁ ଡାକ୍ତରୀ ପାଠ କେଉଁଠୁ ପଢ଼ିଛୁ ବୋଲି ଯେତେବେଳେ କହିଛନ୍ତି, ସେ କଥାଟା ଯେତେବେଳେ ଡାକ୍ତର ଦେଖି ସାରିଲେ, ଠାକୁରଙ୍କୁ ଦେଖି ସାରିଲେ ବା ଆଣ୍ଠୁଆ ଗୋପାଳଙ୍କୁ ଦେଖି ସାରିଲା ପରେ କହିଲେ, ପ୍ରକୃତରେ ମୋର ଡାକ୍ତରୀ ବିଦ୍ୟା ମିଛ। ଆଉ କେବେ ବି ଗୋଟେ ପିତ୍ତଳ ମୂର୍ତ୍ତି ଭିତରେ କେବେ ବି ଏଭଳି ହୃତ୍ସ୍ପନ୍ଦନ ଆସିବାଟା ଏତେ ସମ୍ଭବ ନୁହଁ। ମୁଁ ଆଜିଠାରୁ ଡାକ୍ତରୀ ବିଦ୍ୟା ଛାଡ଼ିଦେଲି। ଆଉ ମା, ତୁ କେଉଁଠୁ ଏତେ ବଡ଼ ଜ୍ଞାନ ତୁ କେଉଁଠୁ ପାଇଲୁ, ଆଉ ତୁ କେମିତି ଠାକୁରଙ୍କୁ ଆଣିଲୁ, କେଉଁଠୁ ଆଣିଲୁ? ମୁଁ ତୋର ଆଜିଠାରୁ ଶିଷ୍ୟ ହେଇଗଲି। ତ ଏମିତି କହିକି ତାଙ୍କୁ ଗୋଡ଼ ତଳେ ପଡ଼ିଗଲେ ଏବଂ ସେ ତାଙ୍କୁ ବୃନ୍ଦାବନକୁ କହିଲେ ଯିବା ପାଇଁ। ବୃନ୍ଦାବନରେ ଯାଇ ସେ ସେଠୁ ଡାକ୍ତରୀ ବିଦ୍ୟା ଛାଡ଼ିଦେଇ ଠାକୁରଙ୍କର ସେବାରେ ପୁରା ଲାଗିଲେ। ପ୍ରକୃତରେ ଆମକୁ ଯିଏ ଜନ୍ମ ଦେଇଛି, ଆମେ ଯାହା ପାଇଁ କଥା କହୁଛନ୍ତି, ଯାହା ପାଇଁ ନିଶ୍ୱାସ ନେଉଛନ୍ତି, ତାଙ୍କ ଜନ୍ମଦିନ ତ ସମସ୍ତେ କରିବା ନିହାତି ଦରକାର ଆଉ ଖୁସିରେ ମଧ୍ୟ କରିବା ଦରକାର। ଆମେ ଯେମିତି ଆମ ନିଜ ଛୁଆର ଜନ୍ମଦିନରେ କେକ୍ କାଟୁଛନ୍ତି, ଭୋଜିଭାତ କରୁଛନ୍ତି, ଖୁସି ହେଉଛନ୍ତି, ସେମିତି ଠାକୁରଙ୍କ ଜନ୍ମଦିନରେ ସମସ୍ତେ ମଧ୍ୟ କରିବା ଦରକାର। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ସଂଗ୍ରହ କରିଛି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ରାତିରେ ନନା ଆମର ଆସିବେ, ଆମେ ପୂଜା କରନ୍ତି, ସେ କରିବେ, ଆପଣମାନଙ୍କୁ ଦେଖାଇଦେବି କ'ଣ ସବୁ ଆଣିଛି କେମିତି। ମୁଁ ତ ଆଜି ଠାକୁର ପୂଜା ଘରକୁ ଯାଇନି, ଯାହା ତାଙ୍କର କରିଛନ୍ତି ପୂଜା, ଆଉ ସେ ପୂଜାରେ କ'ଣ କେମିତି କରିଛନ୍ତି ଯାହା ସବୁ ଭିଡ଼ିଓରେ ସବୁ ଦେଖାଇଦେବି। ଆଉ ଚାଲନ୍ତୁ ଦେଖିବା। ବର୍ଷ ଯେଉଁ ଜନ୍ମାଷ୍ଟମୀ ପଡ଼ିଛି ଯେ କେବେ ଆମେ କରିବା, 6 ତାରିଖ କରିବା କି 7 ତାରିଖ କରିବା, ମାନେ 2 ଦିନ ପଡ଼ୁଛି ଜନ୍ମାଷ୍ଟମୀ। କିନ୍ତୁ ଆଜି ଯେଉଁ ବୁଧବାର ବା 6 ତାରିଖଟା, ଏଇଟା ହେଉଛି ସପ୍ତମୀ ତିଥି ଅଛି। କିନ୍ତୁ ଏତେ ବର୍ଷ ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ, ସରି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତି 12ଟା ପରେ ରୋହିଣୀ ନକ୍ଷତ୍ରକୁ ଭୋଗ ହେଉଛନ୍ତି। ତ ସେଥିପାଇଁ ରାତି 12ଟା ପରେ ଠାକୁରଙ୍କର ପୂଜା ପାଠ କରିବା ଦରକାର। କିନ୍ତୁ ଆମେ ଯେହେତୁ ଗୃହସ୍ଥୀ ଲୋକ, ଆମେ ଦିନରେ ଗୋଟେ ଦିନ ଯେହେତୁ ଯେଉଁଦିନ ଜନ୍ମଦିନ ଠାକୁରଙ୍କର କରୁଛନ୍ତି, ତ ଆମେ ବୁଧବାର ଦିନ ମଧ୍ୟ ସେ ଓଷା ଆମେ କରିପାରିବା ବା ଆଜି ଆମେ କରିବା, ଉପବାସ ରହିପାରିବା। ଆଉ ପୂଜା ପରେ ଆମେ ଖାଦ୍ୟ ଗ୍ରହଣ କରିବା, କିନ୍ତୁ ରନ୍ଧନ ଖାଦ୍ୟ ଗ୍ରହଣ କରିବା ବର୍ଜନୀୟ। ଆପଣମାନେ ଶାଗୁ ପିଇପାରିବେ, ମିଶ୍ରି ପିଇପାରିବେ, ଆଉ ଫଳ ବି ଖାଇପାରିବେ, କିନ୍ତୁ କୌଣସି ରନ୍ଧନ ଖାଦ୍ୟ ଖାଇପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ଦେହ ଖରାପ ରହୁଛି, ଉପବାସ ରହିବା ଫଳରେ ଆଉ ଦେହ ଖରାପ ହେଉଛି, କରି ହେଉନି, ତ ସେମାନେ ଖାଇପାରିବେ। ଉପବାସ ମାନେ କ'ଣ? ମାନେ ଠାକୁରଙ୍କ ପାଖରେ ବସିବା। ଯେତେ ସମୟ ଆପଣମାନେ ଠାକୁରଙ୍କ ପାଖରେ ବହୁତ ସମୟ ବସିବେ, ପୂଜା ପାଠ କରିବେ, ଜପ ନାମ କୀର୍ତ୍ତନ ଯେତେ କରିପାରିବେ ଠାକୁରଙ୍କର, ଓମ୍ ନମୋ ଭଗବତେ ବାସୁଦେବ, କ୍ଲିଂ କୃଷ୍ଣାୟ ନମଃ, କ୍ଲିଂ କୃଷ୍ଣାୟ ନମଃ, ଏସବୁ ମନ୍ତ୍ର ଆପଣମାନେ ଜପ କରିପାରିବେ। ଠାକୁରଙ୍କର ହରେ କୃଷ୍ଣ ନାମ ଜପ କରିପାରିବେ। ଆଉ କୀର୍ତ୍ତନ ଯେତେ ଦୂର ସନ୍ଧ୍ୟାରେ ଆପଣମାନେ କରିପାରିବେ। ଏସବୁ ଛୋଟ ଛୋଟ ନିୟମ ଜନ୍ମାଷ୍ଟମୀରେ କରନ୍ତୁ। ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିଥାନ୍ତି, କିନ୍ତୁ କରିପାରିଲିନି, ସରି। ତ ମୁଁ ଏବେ ଗୋଟେ ଭିତରେ ଅପଲୋଡ଼ କରିଦେବି। ଯେଉଁମାନେ ଜନ୍ମାଷ୍ଟମୀ କରିଛନ୍ତି, ନିଶ୍ଚିତ ଥରେ ସକାଳୁ ମନ୍ଦିର ଯାଇକି ଦର୍ଶନ କରିକି ଆଉ ଟିକେ ପାଣି ବା ଚାହା ଯାହା ପିଇବା କଥା ପିଇପାରନ୍ତି। ଚାହା ତ ନିଷେଧ କରାଯାଇଛି, କୌଣସି ରନ୍ଧନ ଖାଦ୍ୟ ଖାଇବା କଥା ନୁହେଁ। କିନ୍ତୁ ଆଜିକାଲି ତ ଆମେମାନେ ଟିକେ ଚା ପିଇ ଦେଉଛୁ, ଚାହା ପିଇବା ଉଚିତ ନୁହେଁ। ଆଉ ଦିନରେ ଯେହେତୁ ଠାକୁର ଘରେ ଏମିତି ଆମର ସଜାସଜି ହେଇଯାଇଛି, କାଲିଠାରୁ ସଜା ହେଇଥିଲା, ତାପରେ ଆଜି ଏମିତି ଠାକୁର ପୂଜା ହେଇଛି। ଆଉ ରାତିକି ନନା ଆସିବେ, ପୂଜା ହେବ। ଦେଖନ୍ତୁ, ସକାଳର ପୂଜାଟା ଆମର ଘରର ପୂଜା। ଠାକୁରଙ୍କର ଯେଉଁ ଛୋଟ ଝୁଲଣଟି ଆସିଥିଲା, ଆର ବର୍ଷ ବି ଏଇଟା କିଣା ହେଇଥିଲା। ଏଥିରେ ଠାକୁରଙ୍କୁ ଏଠି ବସା ହେଇଛି, ଯାହା ତାଙ୍କର ପୂଜା କରିକି ବସେଇ ଦେଇଛନ୍ତି। ଆଉ ଫୁଲ, ତୁଳସୀ ସବୁ ଦିଆହେଇଛି। କିନ୍ତୁ ନନା ଆସିଲେ ଆଉ ଥରେ ଭଲସେ ଠାକୁରଙ୍କର ଗାଧୁଆ ପାଧୁଆ ନୀତି ନିୟମ ଅନୁସାରେ ଯେମିତି ହେବା କଥା ସବୁ କରିବେ। ଆଉ ମୁଁ ଆମର ଠାକୁରଙ୍କ ପାଇଁ ସବୁ ଜିନିଷ ସଜଡ଼ା ହେଉଛି, କିନ୍ତୁ ନନା ଆସିବେ, ପୂଜା କରିବେ। କ'ଣ କ'ଣ ସବୁ ଜିନିଷ ତା ପାଇଁ ସର ଲବଣୀ ବି ଫ୍ରିଜରେ ଅଛି।
ଫ୍ରିଜରେ ଫୁଲ ଅଛି।
ସେଇଟା ଟିକେ ସର ଲବଣୀ ସବୁ ଆଣିକି ଏଠି ଥୋଇଦେନି। ଘରକୁ ଆପଣ ଯେତେ ସଜେଇ ପାରିବେ, ଠାକୁର ଜାଗା ଯେତେ ସଜେଇ ପାରିବେ, ସଜେଇକିରି କରିଲେ ବହୁତ ଭଲ। ରଖାହେଇଛି ଲହୁଣୀ, କାଲିଠୁ ହେଇଯାଇଛି ଲହୁଣୀ, ଆମର ଫ୍ରିଜରେ ରଖିଦେଇଛୁ। ଏଇଟା କାଢ଼ିଦେ। ସେଟା ଦହି, ମହୁଟା ଡବାରେ ଜାଗାରେ। ତାପରେ ଆମେ ଠାକୁରଙ୍କୁ କ'ଣ ନା ଏମିତି ଥାଳିରେ ଥୁଆ ହେଇକି ହେବ। ଇଏ ମଧୁ ସ୍ନାନ, ଦଧି ସ୍ନାନ, ଶର୍କରା ସ୍ନାନ, ପାଞ୍ଚ ପ୍ରକାର ଗଙ୍ଗାଜଳ ସ୍ନାନ। ଗଙ୍ଗାଜଳ ମୁଁ ଆଣିଛି ସେଠି, ଗୋଲାପ ଜଳ ବି ଅଛି, ସବୁ ସେଇଠି ଆମର ହେବ। ସେ ଯାହା ଯାହା ହେବ। ଏଇଟା ଛୋଟ ଛୁଟି ଠାକୁରଙ୍କ ମୁଣ୍ଡରେ, ସେଇଟା ଗଦି, ହଁ, ମୁକୁଟ। ଆଉ କ'ଣ ସୂତା ପରା, ସୂତା ନାଇଁ କଟା ହେଲା ବେଳେ ସୂତା ଦରକାର ହେବ। ଆଉ ସେ କପଡ଼ା ରଖୁନୁ ପୋଛା ହେବା ପାଇଁ, ଠାକୁର ଗାଧୋଇ ସାରି ପୋଛା ହେବ।
ମୁଁ ଏଇଥିରୁ ଖଣ୍ଡେ ଆଜି କାଟିକି ତଳେ ଦେଲି।
ହଉ, ହେଲା, ଠିକ୍ ଅଛି।
ମୁଁ କହିଲି ସଭା ତଳେ ଠାକୁରଙ୍କ ପାଇଁ ବସେଇବି, ଏମିତି ଖଣ୍ଡେ କାଟି ଦେଇଥିଲି।
ସେଇ ତ ଛୋଟିଆ ଖଣ୍ଡା ରଖିଦେଇଥାଅ, ଠାକୁରଙ୍କୁ ପୋଛା ହେବ, ଗାଧୋଇ ସାରି ପୋଛା ହେବ। ଆଉ କ'ଣ ସେଠି ବି ମୁଁ ବସ୍ତ୍ର ଅଧିକ ସେଇଟା ସେଠିଆ ପାଇଁ ଆଣିଥିଲି, ସେ ଯେଉଁ ରଖିବା ପାଇଁ। ଆଉ କ'ଣ ଇଏ ଦେଖିଦେ, ମାଳି ଫାଳି ଅଛି ଏଠି।
ଏଠି
ହଁ, ସେ ଗୋଟେ ମାଳି, ଆଉ ଗୋଟେ ମାଳି, ସେ ଯେଉଁ ଧଳାଟା ଆଣେ, ଏ ଯେଉଁ ପ୍ୟାକେଟ୍ ଭଳିଆ। ହଁ, ସେ ଗୋଟେ ମୁକୁଟ, ଯେଉଁଟା ନନାଙ୍କୁ ଭଲ ଲାଗିବ, ସୁଇଟେବୁଲ୍ ହେବ। ସେ ଧୂପ, ବାସ୍ନା ଧୂପ।
କେତେ ମୁକୁଟ ଅଛି?
ଜାଣିନଥିଲି, ଫେର ନେଇ ଆସିଛି। ସେଇଠି ଯେଉଁ ଧଳା ଜାଗାରେ ବଇଁଶୀ ଫଇଁଶୀ ମୁଁ ଆଣିନଥିଲି କି?
ବଇଁଶୀ କାଇଁ?
ଆରେ ହେ, ନୂଆ ବଇଁଶୀ ଥିବ ନା ତା ଭିତରେ।
କାଇଁ, ଏଥିରେ କିଛି ଆଉ ନାହିଁ।
ଭଗବାନ, ସେଟା କ'ଣ କରିମି ଏ ପୁଣି? ମୁଁ ଭାବିଲି ମୁଁ ଆଣିଛି। ସେଇଥିରେ ଆମର ଆଜି କଳସ ବସିବେ। ସେଇଟା ଭଲ ସୁନ୍ଦରିଆ କଳସ ହେଇଛି, ବସିବେ। ଏସବୁ ଜିନିଷ ଆମର ଦରକାର ଠାକୁର ପୂଜା ପାଇଁ। ଆଉ ଫଳମୂଳ ଆମର ଆସିନି, ଫଳମୂଳ ଆସିବ, ରାତି ବେଳକୁ ପୂଜା ହେବ। ନନା ଆସିବେ। ଏମିତି ଝୁଲଣରେ ବସେଇ ଦେଇଛନ୍ତି, ଆଜି ଘର ପୂଜା କରିଦେଇଛନ୍ତି, ଠାକୁରଙ୍କୁ ଝୁଲା ହେଇଛି।
ନୂଆ କପଡ଼ା ଏଠି ସେତିକି ରହିଲା, ଏଇଟା ବି ଏଠି ରହିବ। ଏମିତି ଥାଉ ଆଉ ପଦାରେ ଆଉ ନା।
ଆଉ କେତେ ଗୁଡ଼ା ନନାଙ୍କର ଯେଉଁଟା ଫିଟ୍ ହେବ, ସେ ସେଇଟା କରିବେ।
ହଁ, ସେ ଥାଉ ଏଠି ଯାହା ଦରକାର।
ସଜଡ଼ା ହେବ ଯେତେବେଳେ ସେଇଟା ନା ନା, ସେଇଠୁ ଯେତେବେଳେ ନନା ଆସିବେ, ହଁ, ସେଇଟାରେ ବସେଇଦେବା କଳସ।
ସେତେବେଳେ। ଏଇଟା?
ହଁ, ସେଇଟାରେ କଳସ ବସିବେ। ଆଉ ଆଉ ଗୋଟେ ଅଛି କଳସ ପାଇଁ ତା ତଳେ।
କପଡ଼ା ଏତିକି। ହଁ, କଳସ ପାଇଁ।
ହଁ, ଦୁଇ ପ୍ରକାର ଆଣିଥିଲି, ଯେଉଁଟା ଭଲ ଦେଖାହେବ ସେଇଟା କରାହେବ। ଦୁଇଟା ଆସିଛି। ଆଉ ଏସବୁ ଆସିଛି। ଏଇଟା ଟିକେ ଓଲଟେଇ ଦେବି। ଏଇଟା ସିଧା ପଟଟା, ଏଇଟାର ଇଏ ଆସିଛି। ଏଇଟା ଆମର ଠାକୁରଙ୍କର ସେ ଯେଉଁ, ହଁ, ଭେଲଭେଟ୍ର ସବୁ ଆସିଛି। ଏମିତି ଠାକୁରଙ୍କୁ ଯେତେବେଳେ ବସା ହେବ ଆସ୍ଥାନରେ, ସେତେବେଳେ ବସା ହେବ। ବହୁତ ଗୁଡ଼ିଏ ଜିନିଷ କିଣା ହେଇକି ଆସିଛି। ବଇଁଶୀଟା ଆସିପାରିଲାନି। ରାତିରେ ଯେତେବେଳେ ପୂଜା ହେବ, ଆମେ ପୁଣି ଦେଖେଇବୁ ଆଉ।
ଏଇଟା ରଖିଦେଉଛି।
ଦେଖେଇବା। ଜନ୍ମାଷ୍ଟମୀର ପୂର୍ବ ପ୍ରସ୍ତୁତି ଏସବୁ ହେଇଯାଇଛି ସକାଳର। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ କୃଷ୍ଣ।